ତେବେ ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ତ ଭାରତ ଆଉ ପାକିସ୍ତାନର ସୁପର ଫୋର୍ ମ୍ୟାଚ୍ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ତେବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ସୂର୍ୟକୁମାର ଯାଦବ। ଆଜି ଏଇ ମ୍ୟାଚ୍ରେ ସେ ପାକିସ୍ତାନ ସହିତ ହାତ ମିଳେଇବେ କି ହାତ ମିଳେଇବେନି, ସେଇ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ତେବେ ଜାଣିବା ଚାଲନ୍ତୁ ସେ ଗୁରୁତ୍ୱପୂର୍ଣ୍ଣ ଉପରେ। ତା ଉପରେ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ପ୍ରଥମ ଥର କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି। ତେବେ ଯେଉଁ ହାତ ମିଳାଇବା ବିବାଦକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଏସିଆ କପ୍ ବର୍ଜନ କରିବାକୁ ଧମକ ମଧ୍ୟ ଦେଇଥିଲା। ଏବେ ଭାରତ ଏବଂ ପାକିସ୍ତାନ ସୁପର ଫୋରରେ ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ଅଧିନାୟକ ସୂର୍ୟକୁମାର ଯାଦବ ପାକିସ୍ତାନୀ ଦଳ ସହିତ ହାତ ମିଳାଇବା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ଭାରତ ବନାମ ପାକିସ୍ତାନ ସୁପର ଫୋର୍ ମ୍ୟାଚ୍ ପୂର୍ବରୁ ଅଧିନାୟକ ସୂର୍ୟକୁମାର ଯାଦବଙ୍କୁ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନୀ ଦଳ ସହିତ ହାତ ମିଳାଇବା ବିଷୟରେ ପଚରାଯାଇଥିଲା। ତେବେ ଅଧିନାୟକ ସୂର୍ୟକୁମାର ଯାଦବ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ। ପାକିସ୍ତାନ ଦଳ ସହିତ ହାତ ମିଳାଇବା ପ୍ରଶ୍ନରେ ସୂର୍ୟକୁମାର ଯାଦବ କହିଛନ୍ତି, ଏଠାରେ ବ୍ୟାଟ୍ ଏବଂ ବଲ୍ ମଧ୍ୟରେ ଏକ ମହାନ ପ୍ରତିଯୋଗିତା ହେବ ଏବଂ ଏହା ଏକ ଚାପପୂର୍ଣ୍ଣ ମ୍ୟାଚ୍ ମଧ୍ୟ ହେବ। ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଷ୍ଟାଡିୟମରେ ଲୋକଙ୍କର ପରିପୂର୍ଣ୍ଣ ହେବ ଏବଂ ଦର୍ଶକମାନେ ଆମକୁ ପୂର୍ଣ୍ଣ ସମର୍ଥନ କରିବେ। ତୁମେ ନିଜର ସର୍ବୋତ୍ତମ ପ୍ରଦର୍ଶନ କରିବା ଏବଂ ମ୍ୟାଚ୍ ଉପଭୋଗ କରିବା ଭଲ ହେବ। ସୋସିଆଲ ମିଡ଼ିଆରେ ବିଭିନ୍ନ କଳ୍ପନା ଜଳ୍ପନାର ପ୍ରଭାବରୁ ରକ୍ଷା ପାଇବା ପାଇଁ ସୂର୍ୟକୁମାର ଯାଦବ କହିଛନ୍ତି ଯେ ଖେଳାଳିମାନେ ସେମାନଙ୍କର ଲାଇଟ୍ ବନ୍ଦ କରି ଶୋଇବା ଭଲ ହେବ। ଅଧିନାୟକ ସ୍ପଷ୍ଟ କରିଛନ୍ତି ଯେ ଯଦି ଖେଳାଳିମାନେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଚାହାନ୍ତି ଆଉ କରିବେ ମଧ୍ୟ। ସୂର୍ୟକୁମାର ଯାଦବ କହିଛନ୍ତି ଯେ ଯେତେବେଳେ ସେ ଟିମ୍ ଇଣ୍ଡିଆ ଜର୍ସି ପିନ୍ଧି ପଡ଼ିଆକୁ ଯାଆନ୍ତି, ଏହା ତାଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ ହୋଇଥାଏ। ସେ ଆହୁରି ମଧ୍ୟ ପ୍ରକାଶ କରିଛନ୍ତି ଯେ ଜାତୀୟ ସଙ୍ଗୀତ ଗାନ ସମୟରେ ସେ ଆଖି ବନ୍ଦ କରିଦିଅନ୍ତି। ତେବେ ଏଭଳି କିଛି ସେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ। ତେବେ ମ୍ୟାଚ୍ ତ ଷ୍ଟାର୍ଟ ହେବାକୁ ଆଉ ବହୁତ କମ୍ ସମୟ ବାକି ଅଛି। ଦେଖିବା ଆଜିର ମ୍ୟାଚ୍ରେ କ'ଣ ହେଉଛି। ଆଉ ଆଜି ବି ମୋର ଭରସା ଅଛି, ଆମ ଭାରତ ପାକିସ୍ତାନକୁ ପୁଣି ଥରେ ଧରାଶାୟୀ କରିବ। ତ ଦେଖା ହେବ ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।